ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ଟପିକ୍ ହେଉଛି କାର୍ଟୁନ ଭିଡ଼ିଓ କେମିତି ଆମେ ବନେଇ ପାରିବା ଆମ ମୋବାଇଲ ଫୋନ୍ ମାଧ୍ୟମରେ। ପ୍ରାୟ ସମିତିଙ୍କର କ୍ରୋମ୍ ବ୍ରାଉଜର ଥିବ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ChatGPT, chatgpt.com। Search କଲା ପରେ ଦେଖନ୍ତୁ, ଆମେ ଯେଉଁ ମେସେଜ ଚାଟ୍ ଜିପିଟି ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଠି ମେସେଜ ଚାଟ୍ ଜିପିଟି ଯେଉଁ ଲେଖା ହେଇଛି, ତା ଦେହରେ କ୍ଲିକ୍ କରନ୍ତୁ। ଆ ଦେହରେ ଆମର ଦେଖନ୍ତୁ, ଆପଣମାନେ କାର୍ଟୁନ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, କାର୍ଟୁନ୍ ଭିଡ଼ିଓ ଆମେ କେଉଁ ରିଲେଟେଡ଼ର ବନେଇବାକୁ ଚାହୁଁଛନ୍ତି, ଆମେ village boy story in Odia search କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଆରେ ସ୍କ୍ରିପ୍ଟ ଲେଖିକି ଦେଇଦେଇଛି ଆମକୁ ଚାଟ୍ ଜିପିଟି। ସିମ୍ପଲ୍ ସି ଏଇଟାକୁ କପି କରନ୍ତୁ। ଦେଖନ୍ତୁ, ଫୁଲ୍ କପି କରିକି ଫୁଲ୍ ଆପଣମାନେ ବନେଇ ପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ପାଇଁ ସର୍ଟରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଆପଣ ଫୁଲ୍ ପୁରା କପି କରିକି ବନେଇ ପାରିବେ। ପୁରା ଫ୍ରି, ଅନଲିମିଟେଡ଼ ପ୍ରୋଭାଇଡ଼ କରିବ ଏ app chat GPT, unlimited, copyright free. ଚାଲନ୍ତୁ, ମୁଁ କପି କରିକି। ପ୍ରାୟ ସମିତିକ ଫୋନରେ ନୋଟ୍ ପ୍ୟାଡ଼୍ ଥିବ। ସିମ୍ପଲ୍ ସେ ନୋଟ୍ ପ୍ୟାଡ଼୍କୁ ଚାଲନ୍ତୁ। ନୋଟ୍ ପ୍ୟାଡ଼୍ରେ ପ୍ଲସ୍ ଆଇକନ୍ ଯେଉଁ ଦେଇଛି, କ୍ଲିକ୍ କରିକି ଏଠି ଆମେ ଯେଉଁ ଚାଟ୍ ଜିପିଟିରେ ଯେଉଁ କପି କରିକି ଆଣିଥିଲେ, ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଦେଖନ୍ତୁ, ଆମର ପୁରା ପଡ଼ିଯାଇଛି। ଦେଖନ୍ତୁ, ଆମର ସେ ଷ୍ଟୋରିଟା ପୁରା ପଡ଼ିଯାଇଛି। ଆମର ରାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଉପରେ ଯେଉଁ ରାଇଟ୍ ଅପସନ୍ ଅଛି। ତାପରେ ବ୍ୟାକ୍ କରନ୍ତୁ। ଆମର ସ୍କ୍ରିପ୍ଟ ଲେଖିଦେଲେ, ଆମେ ଆମ ନୋଟ୍ ପ୍ୟାଡ଼୍ରେ ପେଷ୍ଟ କରିଦେଲେ। ତାପରେ ଆମକୁ ଗୋଟେ ଆପ୍କୁ ୟୁଜ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ପୋଜ୍ ମ୍ୟାକ୍ସ। ପୋଜ୍ ମ୍ୟାକ୍ସ ଗୋଟେ ଏମିତି ଆପ୍ ଅଛି, ତା ଦେହରେ ଆମେ କାର୍ଟୁନ୍ ଆନିମେସନ୍ର ଭିଡ଼ିଓ ଆମେ ବନେଇ ପାରିବା ଆ ଦେହରେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ ମାରିକି ରଖିଛି। ଆପଣ ଯଦି ଡାଉନଲୋଡ଼୍ ମାରିନାହାନ୍ତି, ଆପଣ ଡାଉନଲୋଡ଼୍ ମାରିଦିଅନ୍ତୁ। ଦେଖନ୍ତୁ, ସିମ୍ପଲ୍ ସି ମୁଁ ଓପନ୍ କରିକି ଦେଖାଉଛି ଆପଣମାନଙ୍କୁ। ଓପନ୍ରେ କ୍ଲିକ୍ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ଯଦି ନୂଆ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଡେଫିନେଟଲି ଜଣାନ୍ତୁ ଭିଡ଼ିଓ ଭଲ ଲାଗିଲା କି ନାହିଁ। ଦେଖନ୍ତୁ, ଏ ଯେଉଁ କ୍ରିଏଟର ଯେଉଁ ଲେଖା ହେଇଛି ଏଠି, ସେଇଠି କ୍ଲିକ୍ କରନ୍ତୁ ସିମ୍ପଲ୍। ଦେଖନ୍ତୁ, ଆମର ଏଇଠି ଏଇ ସାଇଟ୍ରେ ଦେଖନ୍ତୁ, ବହୁତ କିଛି ଆନିମେସନର, କାର୍ଟୁନର ସବୁ କ୍ୟାରେକ୍ଟର ପଳିଯାଇଛି ଆମର। ଦେଖନ୍ତୁ, ଏଠି କ'ଣ କରିବେ? ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ, ଏ ସାଇଟ୍କି ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠି କ୍ଲିକ୍ କରିକି ଦେଖିପାରିବେ ସବୁ। ଦେଖନ୍ତୁ କେତେ। ଦେଖନ୍ତୁ, ସିମ୍ପଲ୍ ସେ କାର୍ଟୁନଟା ମୁଁ ସିଲେକ୍ଟ କରିଦେଇଛି। ଦେଖନ୍ତୁ, ଏ ଯେଉଁ ଚାଲିବା ବୁଲିବା ଯେଉଁ ଅଛନ୍ତି ନା, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଯେଉଁ ୱାର୍କ ଯେଉଁ ଲେଖା ହେଇଛି, ଏ ୱାର୍କରେ କ୍ଲିକ୍ କରିକି ଆର ଆନିମେସନ୍ ଦେଇକି ଏଇଟା ଆମେ ରେକର୍ଡ଼ କରିଦେବା। ଦେଖନ୍ତୁ, ଆମର ସେଭ୍ ହେଇଯାଇଛି। ଏବେ ଗ୍ୟାଲେରୀରେ ଆମର ପଳେଇ ଯାଇଥିବ। ତାପରେ ସିମ୍ପଲ୍ ସି ଯିବା। ସେଭ୍ କଲା ପରେ ସିମ୍ପଲ୍ ସି ଆମକୁ ଗୋଟେ ଆପ୍ ୟୁଜ୍ କରିବାକୁ ପଡ଼ିବ। ଫଟୋ ବ୍ୟାକଗ୍ରାଉଣ୍ଡ ଫଟୋ ଆମକୁ ୟୁଜ୍ କରିବାକୁ ପଡ଼ିବ। ଗୋଟେ ଆପ୍ ଆମକୁ ଡାଉନଲୋଡ଼୍ ମାରିବାକୁ ପଡ଼ିବ, ଯାହାର ନାଁ ହେଉଛି ଇମେଜ୍ ସର୍ଚ୍ଚ ମ୍ୟାନ୍। ସେ ବ୍ୟାକଗ୍ରାଉଣ୍ଡ କିଛି ନେଇଯାଉଛି ଏଠି ମୁଁ। ଦେଖନ୍ତୁ, ମୁଁ ଭିଲେଜ ମାରୁଛି। ଭିଲେଜ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ମୁଁ ମାରି ସର୍ଚ୍ଚ କରିଦେଇଛି। ଦେଖନ୍ତୁ, ବହୁତ ସାରା ଭିଲେଜ ବ୍ୟାକଗ୍ରାଉଣ୍ଡ ପଳିଯାଇଛି, ବୁଝିଲ ନା? ଦେଖନ୍ତୁ, ଫ୍ରି ଆପ୍।
ବିଲକୁଲ ୟୁଜ୍ କରିପାରିବେ ଆପଣମାନେ, ଅନଲିମିଟେଡ଼ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଭଲ ଗୋଟେ ଇଏ ଦେଖାଇ ଦେଉଛି ନଦୀ ବିଷୟରେ। ଆମର ଯେଉଁ କାହାଣୀଟା ଅଛି, ନଦୀ ବିଷୟରେ ରିଲେଟେଡ଼ ଅଛି, ସେଥିପାଇଁ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ ତଳୁ ଖେଳ। ଦେଖନ୍ତୁ, ମୁଁ ଫଟୋ ଡାଉନଲୋଡ଼ ମାରି ସାରିଲା ପରେ ଦେଖନ୍ତୁ, ଆପଣମାନେ ଯଦି ସ୍କ୍ରିପ୍ଟ ପଢ଼ିପାରିବେ ତ ଆପଣ ଭଏସ୍ ଓଭର୍ କରିବେ। ସ୍କ୍ରିପ୍ଟ ଯଦି ଆପଣମାନେ ପଢ଼ିପାରିବେନି, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ AI website ଆପଣଙ୍କୁ କହିବି। ସେ ଏଇ ଆପ୍କୁ ଆପଣମାନେ ସିମ୍ପଲ୍ ସି ଡାଉନଲୋଡ଼ କରିନିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆମେ ଯେଉଁ ଚାଟ୍ ଜିପିଟିରୁ ଆମେ ଯେଉଁ ଆମର ଷ୍ଟୋରି ଯେଉଁ ଲେଖିକି ଆଣିଥିଲେ, ସେଇଟାକୁ ଏଠି ଆମେ ଖାଲି ପେଷ୍ଟ କରିବା। ଇଏ ଆମକୁ ଭଏସ୍ରେ କନଭର୍ଟ କରିକି ଦେଇଦେବ। ଆସନ୍ତୁ, ମୁଁ ଓପନ୍ କରିକି ଏ ଆପ୍କୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଆପ୍କୁ ଓପନ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଯେଉଁ ଇଂଲିଶ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ସବୁ ଲାଙ୍ଗୁଏଜରେ, ଆମ ଇଣ୍ଡିଆ ଭିତରେ ଯେତିକ ଲାଙ୍ଗୁଏଜ ଅଛି, ସବୁ ଲାଙ୍ଗୁଏଜର ପ୍ରାୟ ଏଠି ଆମର ପଳେଇ ଆସୁଛି। ଦେଖନ୍ତୁ ଏଠି, ଦେଖନ୍ତୁ ଏଇଠି ଆମ ଲାଙ୍ଗୁଏଜ ସିଲେକ୍ଟ କରିବା। ଓଡ଼ିଆ ଲାଙ୍ଗୁଏଜ କେମିତି ସିଲେକ୍ଟ କରିବା? ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆମର ଓଡ଼ିଆ ଲେଖା ହେଇଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଆମର ଓଡ଼ିଆ ଲାଙ୍ଗୁଏଜ ଲେଖା ହେଇଛି। ଦେଖନ୍ତୁ, ଏଇଠି ଆମର ଓଡ଼ିଆ ଲାଙ୍ଗୁଏଜ ଲେଖା ହେଇଛି। ସିମ୍ପଲ୍ ସି ଓଡ଼ିଆ ଆମର ସିଲେକ୍ଟ କରନ୍ତୁ। ଚାଲନ୍ତୁ, ମୁଁ ସିଲେକ୍ଟ କରି ଏଣ୍ଟ୍ରି ଟେକ୍ସଟ here ଯେଉଁ ଲେଖା ହେଇଛି, ତା ଦେହରେ କ୍ଲିକ୍ କରନ୍ତୁ। ଆମେ ଯେଉଁ ଚାଟ୍ ଜିପିଟି ଯେଉଁ ଆଣିଥିଲେ, ଆମେ ଆ ଦେହରେ ଆମେ ଯେଉଁ ଚାଟ୍ ଜିପିଟିରେ ସ୍କ୍ରିପ୍ଟ ଆଣିଥିଲେ, ଆମେ ଯେଉଁ ସ୍କ୍ରିପ୍ଟ ଲେଖିଥିଲେ ନୋଟ୍ ପ୍ୟାଡ଼ରେ ଆମେ ଯେଉଁ ରଖିଛନ୍ତି, ସେଇଟାକୁ କପି କରିକି ଏଇଠି ଆଣିକି ଆମେ ପେଷ୍ଟ କରିବା। ଦେଖନ୍ତୁ, ମୁଁ ପେଷ୍ଟ କରିଦେଉଛି ସିମ୍ପଲ୍ ସି। ଚାଟ୍ ଜିପିଟିରେ ମୁଁ ଯେଉଁ ସ୍କ୍ରିପ୍ଟ ଆଣିଥିଲି, ତାକୁ ଦେଖନ୍ତୁ ଏଠି ଏ ଆପ୍ରେ ମୁଁ ପେଷ୍ଟ କରିଦେଇଛି। ଟେକ୍ସଟ ଟୁ ସ୍ପିଚ୍ ଆପ୍ରେ ମୁଁ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏ ଯେଉଁ ସ୍ପିକର ଅପସନ୍ ଯେଉଁ ଆସିଛି, ଏଇ ସ୍ପିକର କ୍ଲିକ୍ କଲେ ଆମକୁ ଇଏ ପୁରା ଇଏ ପଢ଼ିକି ଆମକୁ ଶୁଣେଇଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି, ଧ୍ୟାନ ସେ ଦେଖନ୍ତୁ।
ଏହି ଗାଁର ନାଁ ଥିଲା ମନୋହରପୁର। ଏଠାରେ ଥାଏ ଥିଲା ଏକ ଅତ୍ୟନ୍ତ ସରଳ ଓ ଜିଜ୍ଞାସୁ ପିଲା, ଯାହାର ନାଁ ହେଲା ରାଜୁ। ରାଜୁ ଜଣେ ସାଧାରଣ କୃଷକ ପରିବାରରେ ଜନ୍ମ ନେଇଥିଲା। ସେ ସବୁଦିନ ଗାଁର ସହଜ ସୁନ୍ଦରତା ମଧ୍ୟରେ ହସି ଖେଳି ବଢ଼ିବାକୁ ଆଦିତ୍ୟ ରଖୁଥିଲା। ସକାଳ ହେଲେ ଘାସ ଆଣିବା, ଦିନେ ଜାମୁ ଗଛରେ ଚଢ଼ିବା ଏବଂ ସନ୍ଧ୍ୟାକୁ ମାଟିରେ ଖେଳିବା ହେଲା ତାଙ୍କ ଦିନଚର୍ଯ୍ୟା। ରାଜୁ ଜଣେ ଏମିତି ପିଲା ଥିଲା, ଯାହା ଗାଁର ପ୍ରତ୍ୟେକ ପାଲିରେ ଭଲ ପାଇତ ଓ ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲା। ଯେତେବେଳେ ଗାଁର କୌଣସି ଅନୁଷ୍ଠାନ ହୁଏ, ରାଜୁ ମନର ଆନନ୍ଦରେ ମଧ୍ୟଭାଗୀ ହେବାକୁ ଥିଲା। ସେ ଗାଁ ମାନଙ୍କୁ ନିଜ ପରିବାର
ଦେଖନ୍ତୁ, ସିମ୍ପଲ୍ ସି ଆକୁ କ'ଣ କରିବେ, ଡାଉନଲୋଡ଼୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଅଛି ଏକ୍ସପୋର୍ଟ ଯେଉଁ ଅଛି, ଦେଖନ୍ତୁ, ତା ଦେହରେ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ, ସେଭ୍ ପାଇଁ କିଛି ଫୋଲ୍ଡର ଆପଣଙ୍କର ନାଁ ଦେଇପାରିବେ ଏଠି। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି, ମୋ ନାଁ ଦେଇଦେଉଛି ଏଠି। ମୋ ନାଁରେ ଏଠି ସେଭ୍ କରିଦେଉଛି। ଦେଖନ୍ତୁ, ଇଏ ଆମର ସେଭ୍ ସକ୍ସେସଫୁଲ୍ ଲେଖିଛି। ଦେଖନ୍ତୁ ଏଠି। ଦେଖନ୍ତୁ, ଏ ଯେଉଁ ନ୍ୟୁ ବକ୍ସ ଅଛି, ନ୍ୟୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ନ୍ୟୁ ପ୍ରୋଜେକ୍ଟ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଠି ନ୍ୟୁ ପ୍ରୋଜେକ୍ଟ ଯେଉଁ ଲେଖା ହେଇଛି ଏଠି, ତା ଦେହରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଫାଷ୍ଟରୁ ସ୍କ୍ରଲ୍ କରିଦେବେ। ଦେଖନ୍ତୁ, ଆମେ ଯେଉଁ କାର୍ଟୁନ୍ ଆନିମେସନ୍ ଯେଉଁ ଆଣିଥିଲେ, ଦେଖନ୍ତୁ, ସେଇଟାକୁ ଆମେ କ'ଣ କରିବା? ପିକ୍ କରିବା। ଦେଖନ୍ତୁ, ମୁଁ ନେଇ ଆସିଲି। ଏଇଟାକୁ ଆମେ କ'ଣ କରିବା? ଦେଖନ୍ତୁ, ଏଇଟାକୁ ଏ କର୍ଣ୍ଣରରୁ ଧରିକି ଛୋଟ କରିକି ଏ ସାଇଡ଼୍ରେ ଆମେ ରଖିଦେବା, ଚାଲିଆ ବୁଲିଆ ରଖିଦେବା ଆଉ ଯେମିତି ଆମର।
ସାଧାରଣ କୃଷକ ପରିବାରରେ ଜନ୍ମ ନେଇଥିଲା। ସେ ସବୁଦିନ ଗାଁର ସହଜ ସୁନ୍ଦରତା ମଧ୍ୟରେ
ଦେଖନ୍ତୁ, ମୁଁ ପୁରା ଫୁଲ୍ ଯାକେ ନେଇକି ଆପଣଙ୍କୁ
ଏହି ଗାଁର ନାଁ ଥିଲା ମନୋହରପୁର। ଏଠାରେ ଥାଏ ଥିଲା ଏକ ଅତ୍ୟନ୍ତ ସରଳ ଓ ଜିଜ୍ଞାସୁ ପିଲା, ଯାହାର ନାଁ ହେଲା ରାଜୁ। ରାଜୁ ଜଣେ ସାଧାରଣ କୃଷକ ପରିବାରରେ ଜନ୍ମ ନେଇଥିଲା। ସେ ସବୁଦିନ ଗାଁର ସହଜ ସୁନ୍ଦରତା ମଧ୍ୟରେ ହସି ଖେଳି ବଢ଼ିବାକୁ ଆଦିତ୍ୟ ରଖୁଥିଲା। ସକାଳ ହେଲେ ଘାସ ଆଣିବା, ଦିନେ ଜାମୁ ଗଛରେ ଚଢ଼ିବା ଏବଂ ସନ୍ଧ୍ୟାକୁ ମାଟିରେ ଖେଳିବା ହେଲା ତାଙ୍କ ଦିନଚର୍ଯ୍ୟା। ରାଜୁ ଜଣେ ଏମିତି ପିଲା ଥିଲା, ଯାହା ଗାଁର ପ୍ରତ୍ୟେକ ପାଲିରେ ଭଲ ପାଇତ ଓ ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲା। ଯେତେବେଳେ ଗାଁର କୌଣସି ଅନୁଷ୍ଠାନ ହୁଏ, ରାଜୁ ମନର ଆନନ୍ଦରେ ମଧ୍ୟଭାଗୀ ହେବାକୁ ଥିଲା। ସେ ଗାଁ ମାନଙ୍କୁ ନିଜ ପରିବାର ଭାବି
ଭିଡ଼ିଓଟି ଆପଣମାନେ ଯେଉଁ ଦେଖିଲେ, ଆଠାରୁ ବି ଆହୁରି ଭଲ ଆପଣମାନେ ବନେଇ ପାରିବେ। ଆପଣଙ୍କ ଦିମାଗ ଟିକେ ଲଗେଇବାକୁ ପଡ଼ିବ। ଯାହା ଦିମାଗ ଲଗେଇ ଟିକେ ଭଲ ଟିକେ ଆହୁରି ବନେଇ ପାରିବେ ଆପଣମାନେ। ମୁଁ ବାସ୍ ଆପଣମାନଙ୍କୁ ଶିଖେଇବା ପାଇଁ ଏଇଟା ଏଇ ଆପ୍ରେ ୟୁଜ୍ କରିପାରିବେ, ଫ୍ରିରେ ୟୁଜ୍ କରିବେ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଡେଫିନେଟଲି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ପେ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।